ନା, ମୁଁ କହିଲି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଟିକେଟ୍ କିଣୁଛନ୍ତି ଆଉ ପାସ୍ ବ୍ୟବସ୍ଥାରେ ଏଥିରେ ଗୋଟେ ମାନେ ପାଟ୍ରୋନେଜ୍ ବେସ୍, ଯାହାଙ୍କ ପାଖରେ ଯାହାର ଚିହ୍ନା ପରିଚୟ ଅଛନ୍ତି ସେମାନେ ଯାଇକି ପାସ୍ ପାଇପାରିବେ। ତେଣୁ ସେଇଭଳିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ମୁଁ ଭାବୁଛି ଠିକ୍। ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ ମତ।
ଦେଖନ୍ତୁ, କ୍ରିକେଟରେ ପାସ୍ ବ୍ୟବସ୍ଥା କାହିଁକି ଅଛି ଏବଂ ପାସ୍ କାହାକୁ ଦିଆଯାଉଛି ଏବଂ ପାସ୍ କିଏ ପାଇଲା, ପୁଣି ପାସ୍ ବୋଧେ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି, ଏ ଅଭିଯୋଗ ବି ହେଉଛି। ତେଣୁ ଏ କଥାକୁ ଏ ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ସାଂସଦ ତାକୁ ଖାଲି ଟ୍ୱିଟ୍ କରିଦେଲେ ହେବନି, ସରକାର ଏ କଥାକୁ ମଧ୍ୟ ହସ୍ତକ୍ଷେପ କରିକି ତାର ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଓସିଏ ମଧ୍ୟ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, କାରଣ ଇଏ ବି ମଧ୍ୟ ଆମ ରାଜ୍ୟର ସମ୍ମାନର ପ୍ରଶ୍ନ।
ନିଶ୍ଚିତ ଭାବରେ, କାହିଁକି ଯେଉଁଭଳି ଭାବରେ ଆମେ 3-4 ଦିନ ତଳେ ଦେଖିଲୁ, ମାତ୍ର 12,000 ଟିକେଟ୍ ପାଇଁ 35,000, 40,000 ଲୋକମାନେ ଲାଇନ୍ରେ ଛିଡ଼ା ଥିଲେ ଏବଂ ଯେଉଁ ଭଳିଆ ଭାବରେ ପୁଲିସ ତାଙ୍କୁ ବାଡ଼େଇଲା, ଭଲ ନୁହଁ। ସଂଖ୍ୟା ଅଧିକ ଲୋକମାନଙ୍କ ପାଇଁ ରହିବା କଥା। ଦର୍ଶକ ଯେଉଁଟାକି ଭିଆଇପି ମାନଙ୍କ ପାଇଁ 30-32 ହଜାର ରଖିଛନ୍ତି, ତାକୁ ଆମେ ବି ବିରୋଧ କରୁଛୁ। ଏତେ ସଂଖ୍ୟାରେ ଭିଆଇପି ମାନଙ୍କ ପାଇଁ ସିଟ୍ ଟିକେଟ୍ ରହିବା କଥା ନୁହଁ। ବେଶୀ ସାଧାରଣ ଲୋକ ପାଇଁ, ଦର୍ଶକମାନଙ୍କ ପାଇଁ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ଅଧିକରୁ ଅଧିକ ଟିକେଟ୍ ରଖିବା କଥା। ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତେ ଏବଂ ବିଶେଷ କରି ଓଡ଼ିଶାବାସୀ ଆଜି କଟକରେ ବହୁତ ଦିନ ପରେ one day match, sorry, 20-20 ହେଉଛି ଏବଂ ଆମେ ଚାହୁଁ ସମସ୍ତେ ଭାରତ ଏ ମ୍ୟାଚ୍ଟା ଜିତୁ ଏବଂ ଦୁଇଟା ଟିମ୍ ବରାବରି ହେଉ, ଓଡ଼ିଶାର କଟକର ବାରବାଟୀର ନାଁ ରହୁ, ବାରବାଟୀରେ ଭାରତୀୟ ଟିମ୍ର କପ୍ତାନ, ଭାରତୀୟ ଟିମ୍ର ଖେଳାଳିମାନେ ସେଞ୍ଚୁରୀ ବାଡ଼ନ୍ତୁ ଏବଂ ଭଲ ବୋଲିଂ କରି କରି ୱିକେଟ୍ ନିଅନ୍ତୁ।